ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆ ଘରର ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ଏଠି ମୁଁ ସକାଳୁ ସକାଳୁ ପୂଜା ପାଇଁ ସବୁ କାମ ଷ୍ଟାର୍ଟ କରିଦେଇଛି। ଆଉ ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ରୋଷେଇବାସ ବି ସକାଳୁ ଆରମ୍ଭ କରିଦେଇଛି।
ଆମର ଏଠି ତରକାରୀ ବସିଛି, ଆଉ ଏଠି କ୍ଷୀରି ବସିଛି, ଆଉ ଡାଲି ବସିଛି, ଆଉ ଜାନ ଏଠି ଡ୍ରାଇ ଫ୍ରୁଟ୍ସ କଟ୍ କରୁଛନ୍ତି। ଆମର ନା ଫ୍ରେଣ୍ଡସ୍, ନଡ଼ିଆ କୋରା ଖରାପ ହେଇଯାଇଛି ଯେ ଜାନ ଏଇଟା ନଡ଼ିଆ କରୁଛନ୍ତି।
ଏଇଥିରେ ତ ଭଲ ଅଛି ଆଉ।
ଏଇଟା ଫଟାଫଟ ହେଇଯାଉଛି, ମାତ୍ର ହାତକୁ ଡର ଲାଗୁଛି ଜାନୁ। ଟିକେ ଆଗ ଛିଞ୍ଚରେ ପକେଇଲା ଭଳିଆ ଫଟାଫଟ ପିଠା କରିଦେଇ। ଏଇଟା ଟିକେ ଫ୍ରେଣ୍ଡସ୍, ମିଠା ତ କିଏ ଖାଇବାକୁ ନାହିଁ, ଟିକେ ଜନ୍ତୁଣି ବସେଇ ଦେଇଛି, ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ନଡ଼ିଆ ଖରଡ଼ା ବସେଇଛି କାକରା ପାଇଁ। ସବୁ ଜିନିଷ ସେ ଦେଖାଉନି, ଟିକେ ଟିକେ ଯାହା କରିଛି। ଜାନ ଟିକେ କରିଦେଲେ, କ୍ଷୀରିରେ ଟିକେ ପକେଇଦେଲି, ଆଉ ଟିକେ କାକରାରେ ପକେଇଦେଇ, ଆଉ ଟିକେ ତରକାରୀରେ।
ଏରେ ଗୁଡ଼ ପକେଇଲା କି?
ହଁ, ଟିକେ ଗୁଡ଼ ପଡ଼ିଛି, ଅଳେଇଚ ଗୁଣ୍ଡ ଟିକେ ପଡ଼ିଦିଅ, ହେଇଯିବ।
ଅଳେଇଚ ପାଉଡର।
ମୋ ଜାନ ଆଜି ମୋତେ ବହୁତ ହେଲ୍ପ କରିছে। ମୋର ଆଜି ଏ ଗୋଡ଼ ପୁରା ଫୁଲିକିରି ଅଛି ଫ୍ରେଣ୍ଡସ୍।
କୋଉଟା?
ଏଇଟା ଏଇଠି ଅଛି, ଏଇଟା ଗୁଣ୍ଡ କରି ଅଛି। ହଁ, ଟିକେ ପକ, ତାହିଁରେ ପଡ଼ିଛି ନା, ସେଥିପାଇଁ କହୁଛି। ତ ଫ୍ରେଣ୍ଡସ୍, ଏଠି ଆମର ତରକାରୀ ହେଇଗଲା, ତ ମୁଁ ଏଠି କୋତମ୍ବିର ପକାଇ ଦେଉଛି। ସବୁ ଜିନିଷ ରେଡ଼ି ହେଇଗଲା, ଆଉ ସବୁ ହେଇଗଲା। କିଚେନ୍ ହେରା ସବୁ ସାଫ୍ କରିଦେଲି, ବାସନ ଯାହା ପରେ କରି। ଜାନଟା ମୋର ମନ୍ଦିରକୁ ଯିବୁ ନା, ରେଡ଼ି ହେଇଯିବୁ ଟିକେ। ହଁ, ଚାଲ, ତାହିଁରୁ ଆଉ ଟିକେ ଟିକେ ରଖ ତ ଚାଉଳ ଟିକେ। ଏଇଟା ଆମର ତରକାରୀଟା ହେଇଗଲା, କୋତମ୍ବିରଟା ପକାଇବା ବାକି ଥିଲା, ହେଇଗଲା। ଆଉ ମନ୍ଦିରରୁ ଆସିଲା ପରେ ପିଠା କରି, କାହିଁକିନା ମନ୍ଦିର ବନ୍ଦ ହେଇଯିବ, ତ ସେଥିପାଇଁ ନଡ଼ିଆ କୋର ଟିକେ ପକାଇ ଦେଉଛି। କାମ ସରିଲା। ଏବେ ମୁଁ ଯାଉଛି ମନ୍ଦିରକୁ ଜୁଆରି। ଏ ଡ୍ରେସଟା ଏଇଟା ପିନ୍ଧିଛି, ଆଇଲା ପରେ ଦେଖିବା। ସବୁ ତ ରୋଷେଇବାସ ହେଇଗଲା, ମନ୍ଦିରକୁ ଯାଇ ପଳେଇ ଆସିବୁ। ଚାଲ ତ ମନ୍ଦିରକୁ ଯାଇ ଛିଞ୍ଚଟା ଦେଇକି ପଳେଇ ଆସିବୁ। ଛିଞ୍ଚ ଦେଇ ସାରିଲା ପରେ ତାପରେ ଉପରକୁ ଯାଇକି ପୂଜା କରିବୁ ଛାତ ଉପରେ। ତ ଏମିତି ତ ଚାଲ, ମାନେ ଛାତ ଉପରେ କ'ଣ କହୁନାହାନ୍ତି, ଛିଞ୍ଚ ପକାଇବାକୁ ଯିବୁ। ଆଉ ଏଇଟା ଛଞ୍ଚାଟା ଦେଇକିରି ଆସିବୁ ମନ୍ଦିରରେ। ମୋର ଦେହ ମୁଣ୍ଡ ଭଲ ନାହିଁ ଯେ, ମୋ ଅବସ୍ଥା ବହୁତ ଖରାପ ହେଇଯାଉଛି। କ'ଣ ହେଲା କହୁନ?
ଏତିକି ଯାହା ଚିଲରା ପଇସା କିଛି ଅଛି।
ନାଇଁ, ଚିଲରା ଯାହା ରଖିଛି, ମୁଁ ରଖିଛି ଆଗ। ଚାଲ, ମନ୍ଦିରରୁ ଯାଇକି ଆସିବା।
ଗୁଆ ନାହିଁ। ହଁ, ଗୁଆଟି ନେଇ।
ଧୂପ କାଠି ଯୋଡ଼େ ଆଣ ଏଠି, ଧୂପ କାଟିବାକୁ ମାଚିସଟା ଆଣ ଏଠି। ତ ଏମିତି ଫ୍ରେଣ୍ଡସ୍, ଫଳମୂଳ ଟିକେ ଆଉ ଯାଇ ଆଉ ମମି ଯାହା ଯାହା ଦେବାର ଆଉ ଚାଉଳ ସବୁ ରଖିଦେଲି, ଦେଇକି ଆସି ହେରି। ଦେଇକି ଆସିଲା ପରେ ଘର କାମ କରି ଆଉ ରୋଷେଇବାସ ସବୁ ହେଇଗଲା। ଆଇଲା ପରେ ଉପରେ ଛାତ ଉପରେ ଛିଞ୍ଚ ପକା ହବ। ଚାଲ ଯିବା। ଆଉ ବ୍ୟାଗଟା ଧରିଦିଅ, ସିନି ଧରି ଆଉ ହବନି। କିସ ଖର୍ଚ୍ଚ ଖରା ହେଉଛି ହେଲେ ଚଷମା ନବ। ଚାଲ, ଖରା ତ ଏବେ 10ଟା ହେଲେ ଖରା ଫ୍ରେଣ୍ଡସ୍, କ'ଣ
ତ ଫ୍ରେଣ୍ଡସ୍, ଏଠି ମୁଁ ଭାବୁଥିଲି ଆଜି ବ୍ଲଗ୍ କରିବି ନା ନାହିଁ, କରିବି ନାହିଁ, ଭାବିଲି ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଏଠି ସବୁ ସକାଳୁ ରୋଷେଇବାସ କରିଦେଲୁ, ଆଉ ଜଲ୍ଦି ମନ୍ଦିରକୁ ଆସିଲୁ। ମନ୍ଦିରକୁ ଆସିକିରି ଛିଞ୍ଚ ଦେଇଦେଲୁ। ଦେଇକିରି ଭଗବାନଙ୍କ ଠାରେ ପ୍ରେ କରିକି, ଡାଡ଼ି ଯେଉଁଠି ବି ଅଛନ୍ତି ଭଗବାନ କରନ୍ତୁ ଭଲରେ ଥାଆନ୍ତୁ। ଆଉ ଆସିକିରି ଭଗବାନର ଦର୍ଶନ କରିକିରି ପଳେଇଲୁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଭାବିବେ କି ଦିଦି ଶ୍ରାଦ୍ଧ କରୁଛନ୍ତି, କେହି ଆସିନାହାନ୍ତି ଘରର। ତ ଶାଶୁ ଆଉ ଦିଅର ଯା ସମସ୍ତେ ଯାଇଛନ୍ତି ହାଇଦ୍ରାବାଦ। ହାଇଦ୍ରାବାଦରେ ବି ଟିକେ ପୂଜା ଅଛି, ସେଥିପାଇଁ ସେ ଫଙ୍କସନ୍ରେ ଆଟେଣ୍ଡ କରିବାକୁ ସମସ୍ତେ ଯାଇଛନ୍ତି।
ଫ୍ରେଣ୍ଡସ୍, ମନ୍ଦିରରୁ ପଳେଇ ଆସିଲୁ। ଆସିକିରି ବଡ଼ା ଛାଣୁଛି, ବରା ଆଉ ଏତିକି କାକରା ହେଇଛି। ଏଠି କାକରା ଛାଣିଦେଲେ ଛିଞ୍ଚ ପକେଇଦେବି। ଆଉ ସୁଜି ପକେଇନି ବାବୁ, ବିରି ବରାରେ ଚଳିବ ନା? ମୁଁ ଶାଢ଼ୀ କାଢ଼ିଛି, ଶାଢ଼ୀ କାଢ଼ି ଖଟରେ ପଡ଼ିଛି। ମାତ୍ର ଜାନ ଏଇଟା ଅର୍ଡ଼ର କରିଦେଇଥିଲେ, ତ ମୁଁ କହିଲି, ଜାନ କହୁଛି ଗରମ ହେଉଛି, ଦେହ ଭଲ ନାହିଁ, ଡ୍ରେସ୍ ପିନ୍ଧିକି ଯା କରେ। ମୁଁ କହିଲି ଠିକ୍।
ମନ୍ଦିରରୁ ଆସିଲା ପରେ ଖାଲି ବିରି ବରା ଛାଣିବାକୁ ଆଉ କାକରାଟା ଛାଣିବାକୁ ଥିଲା, କାହିଁକିନା ମନ୍ଦିର ଗଲାବେଳୁ ଲେଟ୍ ହେଇଯିବ ବୋଲିକିରି ସବୁ ରୋଷେଇବାସ କରିକିରି ମନ୍ଦିରକୁ ଯାଇ ଦର୍ଶନ କରି ପଳେଇ ଆସିଲୁ। ତାପରେ ଏଇଠି ବରା ଆଉ କାକରା ଛାଣିଦେଲୁ। ଆଉ ଛାଣିଲା ପରେ ନେଇକିରି ଛାତ ଉପରେ ଛିଞ୍ଚ ପକେଇଦେବୁ। ଏଠି ଡାଡ଼ିଙ୍କ ପାଇଁ ଜାନ ଏଠି ଫୁଲହାର ବନେଇଥିଲେ, ତ ଫୁଲହାର ହେରା ଲଗା ଲଗି କରୁଥିଲେ। ଆଉ ଏଠି ମୋ ଦେହ ସତରେ ମାନେ ମୁଁ କହିପାରିନି, କିନ୍ତୁ ମୋ ଦେହ ଟିକେ ବହୁତ ଭଲ ନାହିଁ ମଝିରେ, ତ ସେଥିପାଇଁ ସମସ୍ତେ ହାଇଦ୍ରାବାଦ ଯାଇଛନ୍ତି। ଆମେ ଦିନକର ବି ଟିକଟ କାଢ଼ା ହେଇଥିଲା ହାଇଦ୍ରାବାଦ ଯିବାକୁ, କିନ୍ତୁ ଆମେ ଦିନ ଗଲୁନୁ। ଜାନ କହିଲେ ନାହିଁ, ତମ ଦେହ ଭଲ ନାହିଁ, ମୁଁ ତମକୁ ଏବେ ଧରିକିରି କୁଆଡ଼େ ଯିବିନି।
ଡାଡ଼ିଙ୍କୁ ଫୁଲ ଲଗାଉଛନ୍ତି। ଆମର ଏପଟେ ରୋଷେଇ ବସିଛି, ଶାଗଟା ପକେଇଛି। ହେଇନି, ହୋଇଗଲା ପୁରା। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ମନ୍ଦିରରେ ସବୁ ଦେଇ ପଳେଇ ଆସିଲୁ। ଆସିଲା ପରେ ପିଠା ସବୁ କରିଦେଲି।
ଆଉ ଟିକେ ଶାଗ ଥିଲା କଲି। ଜାନ୍ ଆଜି କଦଳୀ ପତ୍ର ଆଣିବା ପାଇଁ ଗଲି, ପୁରା ଦିନ ଲାଗିଲା ତାଙ୍କର। କଦଳୀ ପତ୍ର କେଉଁଠି ହେଲେ ମିଳିଲାନି, ଚାରି ପାଞ୍ଚଟା ଜାଗା ମିଳିଲେ। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ନାଇଁ କି ଏଇଟା ମନ୍ତ୍ରାରୁ ଜାନ୍ ମୋ ପାଇଁ ଅର୍ଡ଼ର କରିଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ପିନ୍ଧୁଛି, ବଟ୍ ମୁଁ ଆଜି ଏ ଶାଢ଼ୀଟା କାଢ଼ିଥିଲି ପିନ୍ଧିବା ପାଇଁ। ଏଇଟା ମମି ଦେଇଥିଲେ। ତ ଆର ବ୍ଲାଉଜ୍ ପିସ୍ ବି ଅଲଗା ଅଛି, ସେକାନି ପକେଇଛି, ପିନ୍ଧିଗଲି। ବଟ୍ ଜାନ କହିଲେ ଦେହ ଭଲ ନାହିଁ, ଗୋଡ଼ ଫୁଲିକିରି ଅଛି, ଗୋଡ଼ କାଟୁଛି କହୁଛି, ଶାଢ଼ୀ ପିନ୍ଧିକି କହୁଛି। ଆଉ ସବୁବେଳେ ଶାଢ଼ୀ ପିନ୍ଧିଲେ ଖୁସି ହେଉଛି, ଆଜି ଦେହ ଭଲ ନାହିଁ ବୋଲିକିରି କହିଲେ ନୂଆ ଡ୍ରେସ୍ଟା ଏଇଟା ବ୍ଲାଉଜ୍ ପିସ୍ଟା ତାର। ତ ଜାନ କହିଲେ ଥାଉ, ସବୁ ରଖିଥିଲି କାଢ଼ିକିରି ଥାଉ। ଏଇଟା ଜାନ ମନ୍ତ୍ରାରୁ ଅର୍ଡ଼ର କରିଦେଇଥିଲେ। ତ ଠିକ୍ ଅଛି, ମୋ ଗୋଡ଼ ହାତ ଫୁଲିକିରି ଅଛି, ଟିକେ କ'ଣ କରିବା, ଲାଇଫ୍ କେବେ କେମିତି ଚାଲିଥାଉଛି ନା ଫ୍ରେଣ୍ଡସ୍। ଟିକେ ଶାଗ ବସେଇଛି। ହଁ, ତ ଫ୍ରେଣ୍ଡସ୍, ପୁରା କିଚେନ୍ ସାଫ୍ କରିଦେଲି। ଜାନ କଦଳୀ ପତ୍ର ଏଟା ଏଟା କରିଦେଲେ। ମୁଁ ଭାବୁଛି ଆଉ କ'ଣ ଯେ ଫ୍ରିଜରରେ କ'ଣ ଅଛି ଦେଖୁଛି। କାକୁଡ଼ି ଟିକେ, କାକୁଡ଼ି ଘରେ ଅଛି, କ'ଣ କରିବି? କାକୁଡ଼ି, ଡାଳିମ୍ବ ନେଲା ବାବୁ, ଆଉ କ'ଣ କମଳାଟି ଗୋଟେ। ତ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା ସବୁ ଜିନିଷ। ଏଠି କାକରା ତିଆ ବନେଇଛି, ଆଉ ବିରି ବଡ଼ା, ଆଉ ଭାତ। ଜାନ ଆଜି କହିଲେ କମା କର ବୋଲି କହିଲେ, ଆଉ କ୍ଷୀରି ଆଉ ଡାଲି, ଆଉ ରହିଲା ଟମାଟୋ ଖଟା ଟିକେ କରିଛି, ଆଉ ତରକାରୀ ଆଉ ଶାଗ ଖଡ଼ା। ଆଉ ଜାନ ଏଠି ଟିକେ ଫ୍ରୁଟ୍ସ ଏରା ସବୁ କାଟି ଦେଇଛେ। ଏଇଟା କାକୁଡ଼ି ଆଉ କମଳା, ଏପେଲ୍ ଟିକେ ସବୁ କାଟି ଦେଇଛେ। ମୁଁ ଯାଉଛି ଏବେ ପୂଜା କରିବି।
Our hearts beat to the city streets. We began to feel the fire. We rise like tall buildings.
ଆଜି ଶାଢ଼ୀ ପିନ୍ଧିବାର ଯୋଗ ନାହିଁ, କାହିଁକିନା ମୋ ଗୋଡ଼ ହାତ ବହୁତ ପୋଡ଼ା ଜଳା କଲାଣି। ଜାନ କହୁଛେ ଜଲ୍ଦି କର, ବହୁତ ପୋଡ଼ା ଜଳା କରୁଛି ଗୋଡ଼। ମେଡ଼ିସିନ ଖାଇବି ଫଟାଫଟ ଯାଇରି। ଆଉ ଏଠି ସବୁ ପୂଜାକୁ ବାଢ଼ି ଦେଲିଣି, ଆଉ ଧୂପକାଠି ଲଗେଇକିରି ଭାପୁଟି ମା ଯାଇରି ଛାତ ଉପରେ, ମାନେ ଛାତ ଉପରେ ପକେଇକିରି ଆସୁ ଏରି।
As the chemicals, they take us higher. The nights
ଖରା ହେଉଛି, ପାଦ ଦେଇନି।
ସିଟ୍ରେ ଯିବ କି ନା ଲିଫ୍ଟରେ?
ନାଇଁ, ଏ ତେଲରେ ଡର ଲାଗୁଛି ଲିଫ୍ଟରେ।
ହଁ, ଆସ, ଲିଫ୍ଟରେ ଯିବା।
ପୁରା କେତେ ଗରମ ଲାଗୁଛି ନା, ମୋ ଗୋଡ଼ ପୋଡ଼ିଗଲା ପୁରା ସତରେ। ମନ୍ଦିରରେ ହେଲେ 10ଟା ଅଧେ ହେଇଛି, ଆଉ ମନ୍ଦିରରେ ହେଲେ ପୁରା ତା ହେଲାଣି। ସରିଲା, ଘରେ ପୂଜା କରୁ। ସେ କେତେ ସବୁ ଖୋଜିକିରି ୱାର୍ଡରୋବ୍ ମୁଁ ଶାଢ଼ୀ କାଢ଼ିଥିଲି। ଜାନ କହିଲେ ଭଲ ଲାଗୁନି, କରନି ତ ଚାଲ।
ଆଉ ଏଠି ଫ୍ରେଣ୍ଡସ୍, ଛିଞ୍ଚ ପକେଇକି ପଳେଇ ଆସିଲୁ ଛାତ ଉପରେ। ତାପରେ ଘରେ ଆସିକିରି ସବୁଠି ପାଣି ଛଡ଼େଇଦେଲି, ତ ଘରେ ପୂଜା କରିଦେଲି। କିନ୍ତୁ ଆକ୍ଚୁଆଲିରେ ଆଜି ଶ୍ରାଦ୍ଧ ଭଳିଆ ଲାଗୁନଥିଲା, କାହିଁକିନା ସବୁବେଳେ ଶ୍ରାଦ୍ଧରେ ପୁରା ପରିବାର ମିଶିକିରି ଥାଉଛୁ। କିନ୍ତୁ କ'ଣ କରିବା, କେବେ କେବେ ତ କରିବାକୁ ପଡ଼ୁଛି। ତ ଜାନର ମୋର ଥିଲୁ, ଜାନ ସକାଳୁଆ କହିଲେ ଆଜି ତ ଆମେ ଦୁଇ ଲୋକ ଆଗା ଅଛୁ, ତ ଶ୍ରାଦ୍ଧ ଭଳିଆ ଲାଗୁନଥିଲା।
ତ ଫାଇନାଲି ଫ୍ରେଣ୍ଡସ୍, ପୂଜା ସରିଲା। ମୋ ଗୋଡ଼ ହାତ ଏତେ କାଟିଲାଣି ଦି ଲୋକ। ଆପଣମାନଙ୍କୁ ତ କହିଛି, ଆଜି କିଏ ନାହାନ୍ତି, ସମସ୍ତେ ହାଇଦ୍ରାବାଦ ପଳେଇଛନ୍ତି, ଆଉ କିଏ ନାହିଁ। ଜାନର ମୋର ଅଛୁ ଶ୍ରାଦ୍ଧ ପାଇଁ। ଡାଡ଼ିର ସବୁ ପୂଜା ବିଧି ସରିଲା। ଜାନ ଖାଇ ବସିଲେ, ମୁଁ କହିଲି ଖୁଅ। ମୁଁ ଡ୍ରେସ୍ ଚେଞ୍ଜ କରିନା ନାଇଁ ଭାବୁଛି। ୟା ବହୁତ ସାରା ଦେଖ, ଜଣ ପାଇଁ କର କି କେତେ ଜଣ ପାଇଁ କରୁଛ କର, କିନ୍ତୁ ମନ ମାନୁନି। ସବୁଠୁ ଟିକେ ଟିକେ କଲେ ସେଇ କଂସା ଟିକେ କୁଡ଼େ କୁଡ଼େ ହେଇଯାଉଛି। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ଜିନିଷ ହେଲା ବେଳୁ ସେମ୍ ଟିକେ ଟିକେ। ମନ ମୋର ନା, ମୋ ଦେହ ଭଲ ଲାଗୁ କିନ୍ତୁ ନାଗୁଥିଲେ ହେଲେ ମୋତେ ନା ଟିକେ ଯେଉଁ କହୁନାହାନ୍ତି ଟିକେ ଥାଉଛି, ଏମିତି ଲାଗୁଛି, ନାଇଁ ନାଇଁ, ସେ ଜିନିଷଟା ନ କଲେ ଭଲ ଲାଗିବନି, ଟିକେ ଡର ଡର ଲାଗୁଛି। ତ ମୋତେ ଏଇ ଲାଗୁଛି ସବୁ ଜିନିଷ କରି। ତ ଲେଟ୍ ହେଲାଣି। ଜାନ୍ ପୂଜା ସରିଲା, ମଝିରେ ସବୁ କାମ ହେଇଗଲା। ହେଲା ପରେ ଜାନ୍ ଆଉଥରେ ଅଫିସର ମିଟିଂ ତାଙ୍କର ଗୋଟେ ଥିଲା, ଗୋଟେ କ'ଣ ତ ମିଟିଂ ଥିଲା, ଗୋଟେ କ'ଣ ତାଙ୍କର ଏମର୍ଜେନ୍ସିରେ ଥାଉଛି ଆଉ କିଛି ନା କିଛି ଅଫିସର କାମ। ତ ସେ କାମ ଟିକେ କରିବା ଚକ୍କରରେ ତାଙ୍କେ ରହିଗଲେ। ମୁଁ ବଇଥିଲି ଆଉ ଟିକେ ଟାଇମ୍, ମୋତେ ହାଲିଆ ଲାଗୁଥିଲା। ଫିର୍ ମେଡ଼ିସିନ ଖାଇଛି, ଏସିଡ଼ିଟିର ମେଡ଼ିସିନ। ତାପରେ ଏବେ ମୁଁ ଯାଉଛି, ଜାନକୁ କହିଲି ତମେ ଖାଇବା ଷ୍ଟାର୍ଟ କର, ମୁଁ ଆସୁଛି। ଏତେ ଗରମ କରୁଛି ନା କ'ଣ କହିବି ଫ୍ରେଣ୍ଡସ୍। ଜାନ୍, କେମିତି ଲାଗିଲା କହିଲ? ଭାତ, ମୁଗ ଡାଲି ଆଉ କ୍ଷୀରି, ମିକ୍ସ ତରକାରୀ, ଖଟା, କାକରା, ବଢ଼ା ଆଉ କ୍ଷୀରି। ଆଉ ସେଇଟା ନନା ପାଖରେ ପୂଜା କରିଥିଲି। ନନା ପାଖରେ ତାଟି ଆଉ କ'ଣ କହୁନାହାନ୍ତି କାଢ଼ିକିରି ଆଉ ଜାନୁ ଖାଉଥିଲେ। ଆଉ ଟିକେ କାକୁଡ଼ି ବି କାଟିକି ରଖିଛି। ଖାଇ କ'ଣ ଲାଗୁଛି କହିଲ? ଖାଇ କେତେବେଳୁ ଖାଆତେଣି, ମୋତେ ଅଫିସର ମିଟିଂ ଥିଲା ବୋଲିକିରି କାମ ସରିଲା ପରେ ହେଲେ ବଇଛନ୍ତି।
ସବୁ ଯାକ ମସ୍ତ ଅଛି।
ଲୁଣ ପଡ଼ିବ କୋଉଟାରେ କ'ଣ? ଟେଷ୍ଟି।
ଭଲ ଅଛି, ଶାଗ ବି ଭଲ ଅଛି।
ଯାଉଛି ଖାଇବି ଟିକେ। ଖାଇସାରିଲା ପରେ ପୁରା ଜାନ କହୁଛି ଖାଇକି ମେଡ଼ିସିନ ଖାଇ ଶୋଉଯା।
ଏବେ ଖାଲି ଶୋଇବାକୁ ଯାଉ ବୋଲଛେ। କଥା ନାଇଁ, ଦେହ ଆଜିକାଲି ବହୁତ ଜ୍ୟାଦା ଭଲ ଲାଗୁନି। ଖାଲି ଆଜି ହେଲେ ସକାଳୁ ହେଲେ ଜାନ୍ ମୋତେ କହୁଥିଲା, କାକରା କରନା, ବିରି ବଡ଼ା ହେରା ଏଇଟା କରନା। ମୁଁ କହିଲି ନାଇଁ, ମୋତେ ମନ ମାନୁନି, ତ କରିବା ଟିକେ ଲେଖେ। ତ ଜାନ୍ କହିଲେ କରିବ ହେଲେ ଟିକେ କର। ମୋତେ କାକରା ହେଲେ କେତେ 10 12ଟା ହେଇଛି ନା ବାବୁ? 11ଟା ହେଇଛି ମୋତେ ଲାଗୁଛି।
11ଟା।
11ଟା କାକରା, ବରା ଟିକେ। ଆଉ ଆଜି ନା ଚାଉଳ ଟିକିଆ ପକେଇ ଦେଇଛି, ସିମିଆ ଟିକେ, କିନ୍ତୁ ଫଟାଫଟ ସବୁ ଜିନିଷ ହେବ ବୋଲି କରୁଥିଲି। ମୋ ଜାନୁ ବିଶ୍ୱାସ କରୁନଥିଲା ମୋ ଦେହ ଏତେ ଭଲ ଅଛି, ଏତେ ସବୁ କରିଗଲି ନା ଜାନୁ। ନାଇଁ କରୁଥିଲା, କରନା ବୋଲି। ପବନ ମୁଁ ପୁରା ପସିନା ତିନ୍ତି ଯାଇଛି। ଛାତ ଉପରୁ ଯାଇଥିଲି ନା, ସେ ଛିଞ୍ଚରା ପକେଇଲି ତ ସେଥିପାଇଁ ପୁରା ତିନ୍ତି ଅଛି।
Young and it's just begun as she puts her hand in mine.
ଖାଇଲନି?
We wanna chase the night, wanna dance to the light.
କ'ଣ କଥା? ହଁ, ଚୁଡ଼ିଦାର ଯାହା ନୂଆଟା ଥିଲା ନା, ଟିକେ ଟାଇଟ୍ ଲାଗିଲା ଖାଇସାରିଲା ପରେ ଏକରେ। ଆଉ ମୋତେ ନା ଟିକେ ଏବେ ଆପଣମାନଙ୍କୁ ତ ଜଣା, ଟିକେ ଦେହ ଭଲ ନଥିବା ଯୋଗୁଁ ମୁହଁ ହାତ ଗୋଡ଼ ଫୁଲୁଛି, ଖାଲି ପାଦ ମାନେ ହେଲେ ଫୁଲି ଫୁଲି ଯାଉଛି। ତ ସେ ଡ୍ରେସ୍ଟା ପିନ୍ଧିଲି ନା, ମୋତେ ପୁରା ଶ୍ୱାସ ନେବାକୁ ତକଲିଫ ହେଉଥିଲା। ଫଟାଫଟ ସେ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ମୁଁ ଖଟରେ ଟିକେ ନା ଫ୍ରେଣ୍ଡସ୍ ଏମିତିଆ ଜଷ୍ଟ ମେଡ଼ିସିନଟା ଖାଇଲି। ଜାନ୍ କହିଲି ଟିକେ ରିଲାକ୍ସ କର। ଶୋଇପଡ଼ିଲି ଯେ ଶୋଇପଡ଼ିଲି ଯେ ଶୋଇପଡ଼ିଲି। ଜାନ୍ ବି ଆଇଲେ ମୋ ପାଖରେ ଶୋଇପଡ଼ିଲେ। ପ୍ରୋଜେକ୍ଟର ଚାଲୁ ଅଛି, ତା ସାଙ୍ଗରେ ଶୋଇପଡ଼ିଲେ। ଦିନ ଶୋଇଥିଲୁ, ଉଠିଲୁ, ମାନେ ଡାଡ଼ିଙ୍କ ପାଇଁ ଛାତ ଉପରେ ଯେଉଁ ଛିଞ୍ଚ, ଛିଞ୍ଚ ନାହିଁ, ଛଞ୍ଚା ନା ଛଞ୍ଚା, ଛିଞ୍ଚ ବାଡ଼ା ହେଇଛି ଉପରେ, ତ ସେଟା ଯାଇକିରି ନେଇକିରି ବନ୍ଧରେ ନଦୀରେ ପକେଇକିରି ଆସିବାକୁ ଅଛି। ଆଉ ତାପରେ ଘର ଟିକେ ନେଇକି କରିଥିଲି, ତ ସେ ଯାହା ସେଇଠି ପିଣ୍ଡ ହେରା ସେଇଠି କରାହେଇଥିଲା। ଆଉ ଏଠି ଡାଡ଼ିଙ୍କ ପାଖରେ ସବୁ ପୂଜା ବି ହେଇଥିଲା। ତ ପୋଛାପୋଛି କଲି, ଉଠିକିରି ଫଟାଫଟ ଉଠି ପୋଛାପୋଛି କରିଦେଲି ସବୁ ଯାକ। ଆଉ ଶୁଖିଲା ପରେ ଝାଡ଼ୁ ମାରିଲି। ଏବେ ଘରଟା ଯାହା ଟିକେ ହଉନି କି, କିଏ ଥାଉ କି ନଥାଉ, ରୋଷେଇ ତ ସେତିକି ଟିକେ ହେଉଛି ଆଗା। ସବୁ ଜିନିଷ କଲାବେଳକୁ ତ ସବୁ ଯାକ ଝାଡ଼ୁ ମାରିଲି, ସଫାଟା ସାଇଜ୍ କଲି। ସବୁ ସାଇଜ୍ କରିକି ଜାନ୍ କଲି, ତୁମେ ଯେତେବେଳେ ପର୍ଯ୍ୟନ୍ତ ଘର ସାଫ କରୁଛ ସେତେବେଳେ ପର୍ଯ୍ୟନ୍ତ ମୁଁ ବାସନ ଯାକ ଘଷି ଦେଉଛି। ଆଉ ମୋର ହାଲତ ନଥିଲା ବାସନ ଘଷିବାକୁ। ମୁଁ ପୁରା ମୋର ଜାନ୍ ମୋ ଗୋଡ଼ ହାତ ପୋଡ଼ା ଜଳା କଲାଣି, ମୁଁ ଶୋଇପଡ଼ିବା ବେଲି ଯାଇନି। ତ ଏମିତି ଜାନ୍ କହିଲେ ଟିକେ ଛୁଆ ତ ତାଙ୍କେ ହେଲେ ମୋ ପାଖରେ ଶୋଇଥିଲା, ରେଷ୍ଟ କରୁଥିଲେ ମୋ ପାଖରେ, ତାଙ୍କେ ହେଲେ ଟିଭି ଦେଖି ଦେଖି ଶୋଇପଡ଼ିଥିଲେ ସେ ପ୍ରୋଜେକ୍ଟର ଚାଲୁ କରିକି। ଏବେ କଂସଟା ଟିକେ ଏତେ କୁଢ଼ ହବ ପଡ଼ିଛି, ତ ଜାନ୍ କହିଲେ ମୁଁ ଟିକେ ଧୋଇ ଦେଉଛି। ମୁଁ କହିଲି ଏବେ ଧୁଅ ନା, ରାତିକି ଧୋଇବା ଆଇଲେ। ଏବେ ଚାଲ ବାବୁ।
ହଁ, ଚାଲ ଯିଏ, ଅନ୍ଧାର ହେଲାଣି।
ହଁ, ବେଳ ବୁଲିଲାଣି ନା ସେ, କାହିଁକିନା ବେଳ
ଗୋଟେ କାମ କରେ କି ଯେତିକି ଥାଉ ସେତିକି ଧୋଇ
ଆଉ ଚାଲ, ମୁଁ ସେଠି ଧୋଇ ଦେଉଛି। ତ ଘର ମୁଁ କହିଲି ମୁଁ ଘରଟା ବେରା ଝାଡ଼ୁ ମାରିଦେଉଛି, ନହେଲେ ମୋତେ ଭଲ ଲାଗେନି। ଏ ଡାଇନିଂ ଟେବଲ୍ରେ ହେଲେ ବହୁତ ଜରି ଜୁରା ହେଇ ପଡ଼ିଥିଲା, ସବୁ ଯାକ କାଢ଼ିଦେଲି। ଆଉ ଖାଇବା ଆଜି କଦଳୀ ପତ୍ର ଜାନୁ କେତେ କଷ୍ଟରେ ଗୋଟେ ମିଳିଥିଲା, ତ ଉପରେ ଛିଞ୍ଚ ପକେଇଲି। ତାପରେ ଏଇଠି ପିଣ୍ଡ ବାଡ଼ା ହେଲା, ସବୁ ଜିନିଷରେ ସରିଯାଇଥିଲା। ଆଉ ଏଇଟା ଆମେ ଆଜି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଇ ପକେଇଛୁ। ତ ମୁଁ ସବୁ ଏଇସା ସବୁ ଡାଇନିଂ ଟେବଲ୍ ଉପରେ ପଡ଼ିଥିଲା, ସବୁ ସାଇଜ୍ କରିଦେଲି। ସାଇଜ୍ କଲା ପରେ ନା ମୋ ଦିମାଗ ସାଫ୍ ଲାଗୁଛି ମୋତେ ରିଏଲରେ। ଘରେ ଟିକେ ଗନ୍ଧ ହେଇଯିବ ନା, ମୋତେ ଏମିତି ଆହୁରି ଜ୍ୟାଦା ନିଜକୁ ମାନେ କ'ଣ କହୁନାହାନ୍ତି, ଆହୁରି ଦେହ ଭଲ ନ ଲାଗିଲା ଭଳିଆ ମୋତେ ଲାଗୁଛି। ଯଦି ଘର ସାଫ ଥିବ ମୋତେ ଭଲ ଲାଗୁଛି। ତ ଜାଣି କହିଲି ମୁଁ କଂସାଟା ଧୋଇ ଦେଉଛି। ମୁଁ କହିଲି ଟିକେ ଧୋଇଦିଅ। ଏବେ ସବୁ କାମ ସରିଲାଣି। ଆଉ ମୁଁ ଯିବି ଧୂପ ଲଗେଇବି, ଦୀପ ଲଗେଇବି ବୋଲୁଥିଲି ଯେ ସଞ୍ଜ ହେଲାଣି। ମୋତେ ଆଜି ଏତେ ତେଲ ପକେଇ ଦେଇଛି କି ଦୀପ ଏବେ ପର୍ଯ୍ୟନ୍ତ ଜଳୁଛି। ଆଉ 6ଟା 15 ହେବାକୁ ଆସିଲାଣି, ଏ ଦେଖ ଜଳୁଛି। ତ ଜାନୁ କହୁଥିଲେ ଦୀପ ଜଳୁଛି, ଧୂପ ଜଳୁଛି, ପୁରା ଦିନ ଯାହା ଆଜି ତେଲ ପୁରା ଫୁଲ୍ କରିଦେଇଥିଲି ହେଲା, ତ ସେଥିପାଇଁ ଜଳୁଛି ତା ସାଙ୍ଗରେ। ଆଉ ସବୁ କାମ ଘର ପୋଛାପୋଛି କରିଦେଲି, ତ ମୋତେ ଏବେ ଭଲ ଲାଗୁଛି। ଖାଲି କଂସାରେ ଜାନ ଧୋଇଦେଲା ପରେ ମୋ ମୁଣ୍ଡ ହେଲେ ଆଜି ମୁଣ୍ଡ କୁଣ୍ଡେଇ ହେଉନାହିଁ ନା ଫ୍ରେଣ୍ଡସ୍, ତା ଛିଞ୍ଚ ନ ପଡ଼ିଲା ପର୍ଯ୍ୟନ୍ତ। ତ ଖାଲି ମୁଣ୍ଡ ପାଣିରେ ବୁଡ଼େଇ ଦେଇଥିଲି ନା, ତ କେମିତି ଲାଗୁଛି। ତ ଚାଲ ଯିବା, ଚାଲ, ଲେଟ୍ ହେଲାଣି, ଯିବା ଚାଲ ଫ୍ରେଣ୍ଡସ୍। ମୁଁ ହେଲେ ଡ୍ରେସ୍, ଏ ଡ୍ରେସ୍ଟା ପିନ୍ଧି ପକାଉଛି। ଛାତ ଉପରେ ସେ ଯାକୁ ଜରିରେ ଗୋଟେଇକି ଆଣି ହେରି କାଉରା ଖାଇଥିଲେ। କାଉରା ତ ଏତେ ଆସୁନାହାନ୍ତି, କାହିଁକିନା ଏମିତି ହେଇଯାଉଛି ସୋସାଇଟିଟା, ମାନେ ଏମିତି କଭର୍ ହେଇଯାଉଛି ନା, କିଏ ଖାଇଥିବ ପରା ଠିକ୍ ଅଛି, ନହେଲେ କାଢ଼ିକି ଆଣିକି ଯାଇ ନଦୀରେ ପକେଇକି ପଳେଇ ଆସୁ। ତ ସେଥିର କାମ ସରିବ। ତ ଚାଲ, ଏମିତି ଥିଲା ଆଜିର ଯାହା ବି ଟିକେ ନେଇକି। ଆଉ ସବୁ ଜିନିଷ ଅଛି, ରାତି ଖାଇବାକୁ ନାହିଁ। ଜାନକୁ ଚକୁଳି କଲେ ଜାନ ଚକୁଳିଆ ଖାଇ। ଆଉ ସବୁ ଜିନିଷ ସବୁ କାଢ଼ିକି ରଖିଦେଇଛି। ଚାଲ, ଲେଟ୍ ହେଲା।
ଡରିଗଲ ନା ତମେ?
ନାଇଁ, ଏଇଟାରେ ଫ୍ରେଣ୍ଡସ୍ ସବୁ ଟିକେ ପିଠା ଟିକେ ଟିକେ କରିଥିଲି, ବରା ପିଠା ଯାହା ରଖିଦେଇଛି। ଆଉ ଭାତ ଟିକେ ଖାଇଦେଇଛି, ଟିକେ କରିଥିଲି ଆଜି, ଯାହା ନାଇଁ କରିଥିଲି ଡାଲି, ଆଉ ଏଇଟାର କ୍ଷୀରି, ଆଉ ଏଇଟା ଖଟା, ତରକାରୀ, ସବୁ ଜିନିଷ ଯେ।
ସେତିକି ଅଛି, thank you କୁହ ମତେ।
କାହିଁକିନା ଜାନ୍ ଆଜି ଚାଉଳ ପକେଇଛେ, ମୁଁ ପକେଇଲେ ଟିକେ ଅଧିକ କରିଦେଉଛି ହେଲିରି। ଜାନ କହିଲେ କମ୍ କର, ମୋ ତମ ଦେହ ଭଲ ନାହିଁ, ବାସି ଜିନିଷ ଖାଇବନି। ମୁଁ କହିଲି ଠିକ୍ ଅଛି। ଆଉ ବିରି ଚାଉଳ ବାଟିକିରି ଏଇଠି ରଖିଛି, ଦେଖିବା ରାତିକି ଆଇଲେ କ'ଣ କରିବା। ସେଇଟାରେ ତରକାରୀ ଅଛି। ଏମିତି ବହୁତ ସାରା, ମାନେ ଟିକେ 2 ଲୋକ ଏକା ଥିଲୁ, ଫିର୍ ବି କେତେ କଂସା ତାଟିଆ ପଡ଼ିଯାଇଛି। ପିତ୍ତଳ ତାଟିଆ କଂସା ଇଆ ଜାନ୍ ଧୋଇ ସାରିଲା ପରେ, ଶୁଖିଲା ପରେ କାଲି ସକାଳୁ ରଖି, ଆଉ ରାତି ଯେତିକି ଖାଇଲେ ଖାଇଲେ, ନହେଲେ ରଖି। ମୋତେ ନା ଏମିତି ମୁଣ୍ଡ ହେରା କୁଣ୍ଡାକୁ ବି ଇଚ୍ଛା ହେଉନି, ଦେହ ଭଲ ନଥିବାରୁ ନା ଫ୍ରେଣ୍ଡସ୍, କେମିତି ଲାଗୁଛି। ଠିକ୍ ଅଛି, ଚାଲ, ଯେମିତି ହେଉଛି ହଉ। ଡାଡ଼ିଙ୍କର ସବୁ କାମ ସରିଲା। ଶୋଷ ଗଲାଣି, ପାଣି ଗ୍ଲାସଟେ ପିଇବି।
ଦେଖ।
ଏଟା କାଡ଼ା।
ତ ଜାନୁ ମୋତେ ଫ୍ରେଣ୍ଡସ୍, ଏବେ ବାହାର ଯାଉ ଅଛି, ଧୂଳି ମାଟି ତ ଏଇଠି ବହୁତ ଉଡ଼ୁଛି। ଏଇଟା ଆମେ ଏବେ ଛାତ ଉପରୁ ଆସିଛୁ ହେଲା।
ସନସେଟ୍ ଭ୍ୟୁ ଦେଖିବା।
ସନସେଟ୍ ଭ୍ୟୁ ଦେଖିବ ନାହିଁ। ଡାଡ଼ିଙ୍କର ଏଇଠି ଛିଞ୍ଚ ବାଡ଼ା ହେଇଥିଲା ନା, ଛିଞ୍ଚ ନାହିଁ, ଛଞ୍ଚା ନା ଛିଞ୍ଚ ପକା ହେଇଥିଲା ନା, ତ ସେଇ ଯାକ ପତ୍ର ଯାକ।
ପିଣ୍ଡ ବଢ଼ା ହେଇଥିଲା ନା ଛିଞ୍ଚ ବଢ଼ା ହେଇଥିଲା?
ଛିଞ୍ଚ ନା ନନା ଏଇଠି ଦିଆ ହେଇଥିଲା ଛାତ ଉପରେ। ତ ଖାଇବାକୁ ଏ ସବୁ ଜିନିଷ ବ୍ୟାଗରେ ଧରିଲି। ଏବେ ଆମେ ଯାଉଛୁ ନଦୀ। ତ ଜାନ କହୁଛେ ସନସେଟ୍, ଆମେ ସନସେଟ୍ ଭ୍ୟୁ ଯାଉଛେ ଗୋଆ ଦେଖିବାକୁ, କୁଆଡ଼େ ଦେଖିବାକୁ। ଆମ ସୋସାଇଟି ତୁ କେବେ ଆଉନୁ ଗାଣେ। ମୁଁ କହିଲି ତମେ ନଥାଉଛ ନା, ସବୁବେଳେ ବିଜି ଥାଉଛ ଅଫିସରେ। ସଟରଡେ ସଣ୍ଡେ ହେଲେ ତାଙ୍କର ସେମିତି ବି କମ୍ପ୍ୟୁଟର ବଉଛ, ନହେଲେ କୁଆଡ଼େ ଯାଉଛ, ଟାଇମ୍ ପଳାଉଛି। ଇଣ୍ଡିଆ ଥାଉଛି। ଚାଲ ତ ଏବେ ଆମେ ଯିବା ପରା ନଦୀକି ଯିବା, ଚାଲ।
From the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning As the afternoon, we lay awake in bed.
ନଦୀ ଏଇଠିଆ ଅଛି friend.
The glass so loud as the hours pass.
ଚଉରା ପକେଇକି ଆସିଲୁ ଏଠି ନଦୀରେ। ଆଉ ସେ ମହାପୁଟି ଆଳତି ହେଉଥିଲା, ତ ଆଳତି ହେଲେ ଦର୍ଶନ କରିନେଲୁ। ଆସିଲା ଆଉ ଟିକେ ମାର୍କେଟ ହେଇ ଟିକେ ଆସିଲୁ। ଶନିବାର ମାର୍କେଟ ପଡ଼ିଥାଉଛି, ଖାଲି ଫାର୍ମର ମାନଙ୍କର ଯେତିକି ପନିପରିବା। ମାତ୍ର ପନିପରିବା ମୋର ଫ୍ରିଜ୍ରେ ଭରି ଯାଇଥିଲା, ଶ୍ରାଦ୍ଧ କରୁ ବୋଲି ଆଣା ହେଇଯାଇଛି। 2 ସପ୍ତାହ ଥରଟେ ଫ୍ରିଜ୍ ଫୁଲ୍ ଅଛି, ତ ମୁଁ କିଛି ଆଣିଲିନି। ଆସିଲା ବେଳୁ ଜାନ ଧରି ଆସିଲେ ତରବୁଜ। ତରବୁଜ ଆଣୁଛନ୍ତି ମୋତେ ନା ପତା ନାହିଁ ଫ୍ରେଣ୍ଡସ୍, ଆପଣମାନେ ଖରାପ ଭାବିବେନି, ମାନେ ଖରାପ ଲାଗିବ ମୁଁ ଏମିତି କହୁଥିଲି। ମୋତେ ନା ଫ୍ରୁଟ୍ ହେରା ଖାଇବାକୁ ବହୁତ କମ୍ ପସନ୍ଦ। ଜାନ ଆଇଲେ ଟୋଷ୍ଟ, ବିସ୍କେଟ୍, ଚାଇ ସାଥିରେ ମୋ ଦେହରେ ଯାଉନି, I no, but ସେଟା ଆଗ ମୋତେ ଟିକେ ବହୁତ ପସନ୍ଦ। ଫଳମୂଳ, ଫଳ ସାମାନ ମୋତେ ତା ନାଇଁ କେମିତି ଏମିତି ଗୋଟେ ଝିଅ ଫଳ ସାମାନ ବହୁତ କମ୍ ପସନ୍ଦ କରେ, ବହୁତ। ଆପଣମାନେ ବିଶ୍ୱାସ କରିବେନି, ଏବେ ଏପ୍ରିଲ ମାସ ଆସିଲାଣି, ଗ୍ରେପ୍ସ କେବେଠୁ ଆସିଲାଣି, ଗ୍ରେପ୍ସ ଆଣାଉନି। ରଙ୍ଗ ଗ୍ରେପ୍ସ ଯେଉଁ କ'ଣ ସେ ରେଡ଼୍ ଗ୍ରେପ୍ସ ବୋଲି ଆଉଛି, ସେଇଟା ମୋତେ ବହୁତ ପସନ୍ଦ। ସେଇଟା ଜାନ ଷ୍ଟାର ବଜାର ଗଲା ଆଣିଥାଉଛି, ସେଇଟା ଷ୍ଟାର ବଜାରରେ ମିଳୁଛି ପକେଟ୍ ସଂଖ୍ୟା, ତାଙ୍କଠୁ ଆଣିଥାଉଛି। ଆଜି ଶନିବାର ମାର୍କେଟ ଯାଇଥିଲେ ଫ୍ରେଶ୍। ସେଠି ଶନିବାର ମାର୍କେଟରେ କ'ଣ ହେଉଛି, ଓନ୍ଲି ଫାର୍ମର ମନା ବିକା ହେଉଛି। ସେଠି ମେହେଙ୍ଗା ନେଉଛି, ବଟ୍ ଏନି ପୁରା ବିଲରୁ ଆଣିକି ଦିଆ ସବୁ ଜିନିଷ ବିକା ହେଉଛି। ତ ଏବେ ଆଇଲା ବେଳକୁ ସେଇଠୁ ଆଣିଛନ୍ତି 100 ଟଙ୍କାର ଗ୍ରେପ୍ସ। ଜାନ କହିଲେ, ଜାନ, ଗ୍ରେପ୍ସ କେବେ ଖାଉନ ତମେ, ନଉନ, ମୋ ପାଇଁ ଟିକେ ନେଇଦିଅ, ମାନେ ସିଜନ୍ ସରିବାକୁ ଆସିଲାଣି। ତ ମୁଁ 100 ଟଙ୍କାର ଗ୍ରେପ୍ସ ଧରି ଆସିଲି, ଆଉ 100 ଟଙ୍କାର ଗୋଟେ ତରବୁଜ ଧରି ଆସିଲି। ଆଉ ପିଣ୍ଡ ଗୁଡ଼ା ତାଟିଆ ହାରା ସବୁ ଥିଲା, ତ ସେଟା ନଦୀରେ ପକା ହେଇଥିଲା, ସଜା ଧୋଇକି ଆଣିଲି। ତ ଲେଟ୍ ହେଲାଣି, ଟିକେ ବୁଲିକିରି ଆସିଲେ ଏମିତିଆ ବୁଲିଲେ। ତ ଜାନ କହିଲେ ଏବେ ଚକୁଳି ବନେଇ ଦିଅ। ବଟ୍ ଜାନ ଆଉ ତରବୁଜ ନାହିଁ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଟିକେ, ଆଇସେରା ଥଣ୍ଡାରେ ପକାଇଦେଲେ ପିଇଦେଲେ ପିଇ ଦେଉଛି। ଆଉ କୋଳି ହରାଗା ପତା ନାହିଁ ମୋତେ, କୋଳି ଗୋଟେ, ନାସପତି ଗୋଟେ, ଯା ଦେଖିଲେ ଆଉ ମୋତେ ବିରକ୍ତ ଲାଗୁଛି ଫ୍ରେଣ୍ଡସ୍। ମୁଁ ଫଳମୂଳ, ଫଳ ସାମାନ ହେଲେ ଖାଇବାକୁ ବିରକ୍ତ ହେଉଛି। ତ ଚାଲ, ମୁଁ ଏଠି ଆଇକିରିଆ ତାୱା ବସେଇ ଦେଇଛି, ଆଉ ଯାହା ଅଛି ଟିକେ ନିଖେ, ରାତିକି ଭାତ ତ ଖାଇବାକୁ ନାହିଁ, ଚକୁଳି କରିବି ଜାନଙ୍କ ପାଇଁ। ଚାଲ ଚକୁଳି ଯେ ମୁଁ ଦେଖୁଥିଲି, ଇଏ ଦେଖ ଫ୍ରେଣ୍ଡସ୍, ପୁରା ବିରି ତୁଲୁ ତୁଲୁ ହେଇଯାଇଛି ଫୁଲିକିରି। ବିରି ବେଶୀ ହେଇଯାଇଛି ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଶାଗ ଟିକେ ଥିଲା ଆଉ ଚକୁଳି କରିଦେଲି, ଶାଗ ଆଉ ଚକୁଳି ଆଉ ତରକାରୀ ଆଉ ଖଟା ଆଉ କ୍ଷୀରି ପିଠା ଖାଇନି କହୁଛି, ଏବେ ଖାଇନି ପରା। ଆଁ?
ନାଇଁ, ରାତିକି ଏବେ ଆଉ ଖାଇନି।
ହଉ, ଠିକ୍ ଅଛି, ଚାଲ।
ମୁଁ ଏତିକି ଯାହା ତରକାରୀ ବି ଖାଇନି।
ଯେତିକି ଖାଉଛ ଖୁଅ, ଚାଲ। ସ୍ପଞ୍ଜି ଦୋସା ହେଇଯାଇଛି। ଆରେ ବହୁତ ଜ୍ୟାଦା ବାଟରେ ଫୁଲି ଯାଇଥିଲା ଜାନୁ, ଟେଷ୍ଟି ଲାଗୁଛି ନା? ସେଇ କଂସ୍ତାଟି ଆଉଥରେ କୁଡ଼ କଂସ୍ତାଟା ଧୋଇ ଯାଇଥିଲି ଦିନକ ପାଇଁ ହଉ, ମାତ୍ର କଂସ୍ତାଟା ହେଉଛି ଆଗା। ତ ଏବେ ସାଫ ସୁତୁରା କରିବି ଆଉ ଦିନ ଯାକ ଟିକେ ଟିକେ ମୁଭି ଦେଖୁ, ନର୍ମାଲ ଯେମିତି ମେଡ଼ିସିନ ଖାଇ ଶୋଇବି ଶୋଇବି ଏମିତି ଆଉ। ଚାଲ, bye friends and good night and lots of love. Bye friends.